ଶ୍ରୀଅରବିନ୍ଦ ସ୍କୁଲର ବାର୍ଷିକ ଉତ୍ସବ 2025 ପାଳିତ। କଟକର ଖପୁରିଆସ୍ଥିତ ଶ୍ରୀ ଅରବିନ୍ଦ ସ୍କୁଲ ଅଫ୍ ନ୍ୟୁ ଥଟ୍ ଓ ଶ୍ରୀ ଅରବିନ୍ଦ ବିଜ୍ଞାନ ହାୟର ସେକେଣ୍ଡାରୀ ସ୍କୁଲର ବାର୍ଷିକ ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଏବଂ ଟେକ୍ନୋଲୋଜି, ଓଡ଼ିଶା ସରକାର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ FM university VC professor doctor Kumar B Das, ସମ୍ମାନିତ ଅତିଥି ଭାବରେ ପଣ୍ଡିତ ମାତୃପ୍ରସାଦ ମିଶ୍ର, ସିଏମସି 52 ନମ୍ବର ୱାର୍ଡର କର୍ପୋରେଟର ଶୋଭାଗିନୀ ଜେନା, ଉଦକୀ ତଥା ଶ୍ରୀ ଅରବିନ୍ଦ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ସତ୍ୟଜିତ ମହାନ୍ତି ଓ ପ୍ରିନ୍ସିପାଲ ଶ୍ରୀଯୁକ୍ତ ଉମାକାନ୍ତ ସାହୁ ଓ ଶ୍ରୀ ଅରବିନ୍ଦ ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀମତୀ ବାସନ୍ତୀ ଲେଙ୍କା ଓ ସମ୍ପାଦକ କୁଳମଣି ଦାସ ପ୍ରମୁଖ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀମାନଙ୍କ ମାର୍ଗଦର୍ଶନ କରିଥିଲେ। ସଭା ପରିଚାଳନା ଓ ଉପସ୍ଥାପନ କରିଥିଲେ ରାଜୀବ ନନ୍ଦ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟକ୍ଷ ଉମାକାନ୍ତ ସାହୁ। ପରିଶେଷରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ତ ମହାଯୋଗୀ ଶ୍ରୀଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା ଓ ପୂର୍ଣ୍ଣାଙ୍ଗ ଯୋଗକୁ ଭିତ୍ତି କରି ଗଢ଼ି ଉଠିଛି। ଆମେ ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ କହୁ ଯେ ସମସ୍ତେ କେମିତି ମହାଯୋଗୀଙ୍କର ଧାରାରେ ଜୀବନକୁ ଗଢ଼ିବେ, ତା ତଦ୍ୱାରା ସମାଜ ପରିବର୍ତ୍ତନରେ ସେମାନେ ସହାୟକ ହେବେ। ଆମ ଅତୀତର ବୈଦିକ ଯୁଗର କଥା ଦେଖି ଆସୁଥିବେ, ଯେଉଁମାନେ ଆଧ୍ୟାତ୍ମିକ ଜୀବନ ଯାପନ କରୁଥିଲେ, ସେମାନେ ବିଜ୍ଞାନ କ୍ଷେତ୍ରରେ କେତେ ଉଚ୍ଚ ପଦରେ ପହଞ୍ଚିଥିଲେ ଆଉ ସେତେବେଳେ କେମିତି ମନଯାନରେ ଯାଇପାରୁଥିଲେ ଆଉ ନିଜେ ଗୋଟେ ଜାଗାରେ ରହିକିରି ମଧ୍ୟ ଅନ୍ୟ ଜାଗାକୁ ନିଜର ସ୍ୱର ବିଦ୍ଧ କରିପାରୁଥିଲେ। ବହୁତ ପ୍ରକାର ଅଛି। ସେଇ ବିଜ୍ଞାନ ଆମ ଏବେ ବାହାରେ ଆରମ୍ଭ ଆବିଷ୍କୃତ ହେଉଛି। ସେ ବିଜ୍ଞାନ ଆମର ବୁଡ଼ିଗଲାଣି। ଆମର ଯେଉଁ ବୈଦିକ ଯୁଗର ବିଜ୍ଞାନ ବର୍ତ୍ତମାନ ସେଇଟା ଆବିଷ୍କୃତ ହେଉଛି। ଆଜିର କାର୍ଯ୍ୟକ୍ରମ ସମୟ ପିଲାଙ୍କର ଯେଉଁ ଖେଳ କସରତ ହେଇଛି, ତାରି ଉପରେ ପିଲାଙ୍କର ଆଉ କେତେକ କଲଚରାଲ ପ୍ରୋଗ୍ରାମ ରହିଛି। ଆଉ ଓଡ଼ିଶୀ କିମ୍ବା ଆପଣଙ୍କର ସମ୍ବଲପୁରୀ ବିଭିନ୍ନ ପ୍ରକାର ଡ୍ୟାନ୍ସ ସବୁ ଶିଖିଛନ୍ତି। ସେଇ ପ୍ରକାର କଲଚରାଲ ପ୍ରୋଗ୍ରାମ ହେବ। ନର୍ସରୀ ପିଲାମାନଙ୍କ ତ ଗୀତ ନାଚ ବି ରହିଛି, ସେମାନେ ନାଚ କରିବେ। ପିଲାଙ୍କର ଖୁସି ପାଇଁ ଆମେ ଏସବୁ କିଛି କରୁଛୁ।
ଆପଣଙ୍କର ଏ ଯୋଉ
35 ବର୍ଷ ହେଲା ଆରମ୍ଭ ହେଲାଣି। କଲେଜରେ ବର୍ତ୍ତମାନ 600 ପିଲା ଅଛନ୍ତି ଆଉ ସ୍କୁଲରେ ପ୍ରାୟ 800 ଖଣ୍ଡ ପିଲା ରହିଛନ୍ତି। ଏଇ ପ୍ରକାର ଅଛି। କୋଭିଡ଼ ପରେ ଟିକେ ସଂଖ୍ୟା କମିଯାଇଛି, ତଥାପି ଧୀରେ ଧୀରେ ବଢ଼ି ଚାଲିଲାଣି।
ସାର୍, ସରକାରୀଙ୍କ
ପ୍ରୋତ୍ସାହନ କିଛି ଏଠି ନାହିଁ। ଆମେ ଅଭିଭାବକମାନଙ୍କର ତଥାପି ସରକାର ପ୍ରୋତ୍ସାହନ, ସରକାର କିଛି ସମୟରେ ଆମକୁ କନଷ୍ଟ୍ରକ୍ସନ ପାଇଁ MP MLA ମାନେ କିଛି ସାହାଯ୍ୟ କରିଛନ୍ତି। ଯେଉଁ ଯାହାଙ୍କୁ ଯାଇ ଯାହା ପାଖକୁ ଯାଇଛୁ, ସମସ୍ତେ ଆମକୁ କିଛି ଫେରେଇ ନାହାନ୍ତି, ମୁକ୍ତ ହସ୍ତରେ ଆମକୁ ସାହାଯ୍ୟ କରିଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଆ 24 ନ୍ୟୁଜ୍।